ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଜି ପୁରା ରାତିରୁ ବର୍ଷା ହେଉଛି ଯେ ଏପର୍ଯ୍ୟନ୍ତ ହେଲାଣି ବର୍ଷା ହେଉଛି। ଆଉ ଫଟାଫଟ ଏବେ ଟାଇମ୍ ହେଲାଣି 10ଟା। ଆମେ ଏତେ ଜୋରେ ବର୍ଷା ହେଉଥିଲା ଯେ ଉଠିବାକୁ ଇଚ୍ଛା ହେଲାନି। ଆମେ ସବୁ ଶୋଇକି ଉଠିଛୁ 9ଟା ବେଳକୁ ଯାଇକି ସମସ୍ତେ ଉଠିଲୁ। ତାପରେ ଫଟାଫଟ ଆସିକି ମୁଁ ଚୁଡ଼ା ସନ୍ତୁଳା କରିଦେଲି। ଆଉ ଏବେ ଖାଇବୁ ଚୁଡ଼ା ଉପମା ଯେଉଁଟା, ସେଇଟା ଫଟାଫଟ ବନିଯିବ। ତାପରେ ଦ୍ୱିପହରେ ବି ସେମିତି ଭାତ, ଡାଲି ଆଉ ଆଳୁ ଭର୍ତ୍ତା ଏମିତି କ'ଣ କରିକି ଖାଇଦେବୁ। ଏଇଟା ଏବେ ଖାଇଦେବୁ। ଆଉ ଆଜି ତ ଦିନ ସାରା ମାନେ ମୋତେ ଲାଗୁଛି ବର୍ଷା ପୁରା ଲାଗିକି ରହିବ। ପାଗଟା ପୁରା ଇଏ ହେଇଛି। ଇସୁକୁ ତା ବାପା କହୁଛନ୍ତି, ମା, ଆମେ ଖାଲି ଖାଇବା ଆଉ ଶୋଇବା, ଖାଇବା ଶୋଇବା। ଇସୁ କହୁଛି, ନାଇଁ, ଆମେ ଏମିତି ଠିଆ ହେଇଥିବା, ଆମେ ଶୋଇବାନି ଜମାରୁ। ଏବେ ଆମେ ଖାଉଛୁ ଚୁଡ଼ା ସନ୍ତୁଳା। ଏଠି ଇସୁ, ଇଏ ବାପା, ମା, ଛୁଆ ତିନି ଜଣ। ସସ୍ ପକେଇଥିଲେ, ଏତେ କାହିଁ ପକଉଛ ଆଉ? ଏ ଗାଁଟେ ନା ତୁ ଇସୁ ପଡୁଛି ନା ତଳେ। ଆଉ ଏବେ ଆମେ ଲାଇଭ୍ ଆମର ଚାଲିଛି, ଦେଖୁଛୁ। ଦେଖିବା ଘୋଷ ଯାତ୍ରା ଆମେ ଦେଖୁଛୁ ଏଇନା ବସିକି।
ଆଉ ସେପଟେ ଏଇ ବିଶେଷ
ଇସୁ ପଡ଼ିବ ନା।
ସ୍ଥାପନ
ଚାଲିଛି ଆଜି ଆମର ଲାଇଭ୍ ଦେଖା। ଆଉ କ'ଣ କରିବୁ, ପୁରା ମିସ୍ କରୁଛୁ ସବୁ ଜିନିଷକୁ।
ଏବଂ ଆପଣମାନଙ୍କର
କେତେ ବାହାରୁ ବାହାରୁ ଲୋକ ଆଉଛନ୍ତି ଦେଖିବା ପାଇଁକି, କିନ୍ତୁ ଆମେ ଯାଇପାରୁନୁ, ବାହାରେ ରହୁଛୁ। ଦେଖିବା ଘରକୁ ଗଲେ ଏଇଥରକ ପୁରୀ ଯିବୁ ବୁଲିବା ପାଇଁ।
ଏବଂ ଶ୍ରୀ ପଞ୍ଚମୀରେ ପୂଜାପଣ୍ଡା ବିଶ୍ୱକର୍ମା ମଧ୍ୟ ସେଦିନ ବି ଆଜ୍ଞାମାଳ ବିଶେଷ ଭାବରେ ପୂଜାପଣ୍ଡା ଆଣିକି ବିଶ୍ୱକର୍ମାଙ୍କୁ ଦିଅନ୍ତି ଏବଂ ସେ ଆଜ୍ଞାମାଳ ମହାପ୍ରଭୁଙ୍କର ଦୃଶ୍ୟ ନିର୍ଦ୍ଦେଶକୁ ଗ୍ରହଣ କରି ସମସ୍ତେ ନିଜ ନିଜ କାର୍ଯ୍ୟ କରନ୍ତି। ଏବଂ ସେଥିରେ ବିଶ୍ୱକର୍ମା ସେବକ, ଭୋଇ ସେବକ, କୁମାର ସେବକ, ଦରଜି ସେବକ, ରୂପକାର, ଚିତ୍ରକାର ଯେଉଁମାନେ ଦେଖୁଛନ୍ତି ଆପଣ।
बोल पू डा।
ଭାଉଜ ଏଇଟା ଆଣିଛନ୍ତି ଖାଇ। भाभी, ये क्या है, बोलो? क्या है?
ये पोहे।
हाँ?
पोहे।
पोहे किससे बना है?
गुड़ और आटे से।
गुड़ और आटे से। ईसु, ये क्या है?
गुड़ू। गुहा।
कोई कोई और किसी दिन बनाए थे, उस दिन क्रंची बना था, आज कैसे सॉफ्ट हुआ?
उस दिन सूजी के बनाए थे मैंने, सूजी के। आज आटे के बनाए हैं। तू खा।
पीछे छोड़ दिए पापा बेटे। बेटा तो वीडियो बनाते रहते हो। बस बस अल्लाह बस, कोई बात नहीं बेटे, बस बस, हो गया, हो गया, हो गया, सुन हो गया ना। क्यों रो रही है मेरे बेटे लल्ला, क्यों रो रही है मेरे? हमारे माँ जी जान है, हम भोजोगा ना, आप खाओगे, ठीक है।
ଝିଅ ମୋତେ ଶୋଇବାକୁ ବି ଦେଉନି। ଯେମିତି ଶୋଇବି ମୁଁ, ମୋ ସାଙ୍ଗରେ ଯାଇକି ଲାଗିବ। ଆଉ ଆମ୍ବ ବିକ୍ରି ଆସିଥିଲା, ଆମ୍ବ ବି ଘରେ ସରିଯାଇଥିଲା। ମୁଁ ଆଙ୍କୁ କହିଲି, ଯାଅ ନେଇକି ଆସିବ ଲେଙ୍ଗଡ଼ା ଆମ୍ବ। ଆଉ 100 ଟଙ୍କାର 2.5 କିଲୋ ଆମ୍ବ ଦେଇଥିଲେ। ଆଉ ଆମ ଘର ସାମ୍ନାରେ ଯେଉଁ ଆଣ୍ଟିଙ୍କ ଘର ଅଛି, ତାଙ୍କୁ ମୁଁ କହିଥିଲି କି ଆମେ କଲରା ପତ୍ର ଖାଉ ବୋଲି। ସେ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ। ସେ କହିଲେ ହେଉଛି, ତୁମେ କଲରା ପତ୍ର ଖାଅ? ମୁଁ କହିଲି, ହଁ, କଲରା ପତ୍ର ବି ଖାଉ, କଲରା ବି ଖାଉ। ସେ କହିଲେ ଯେ ଆମେ କଲରା ଖାଉ କିନ୍ତୁ ପତ୍ର ଖାଉନା, ତୁମେ ଯଦି ପତ୍ର ଖାଉଛ ତାହେଲେ ପତ୍ର ନେଇଯାଅ। ସେଥିପାଇଁ କି ମୁଁ ଗଲି ତାଙ୍କ ଘରକୁ, ପତ୍ର ଆଣିଲି। ବର୍ଷା ପକାଉଛି, ସେଇ ବର୍ଷାରେ ଓଦା ହେଇକି କାହିଁକି ଆଜି କଲରା ପତ୍ର ଭାଜିକି ଖାଇବା ପାଇଁକି ବହୁତ ଇଚ୍ଛା ହେଲା। ଆଉ ଦେଖିବା କେମିତି କ'ଣ ମୁଁ ଭାଜୁଛି, ଆପଣମାନେ ଦେଖିବେ। କଲରା ପତ୍ର ଥରେ ଦୁଇଥର ଧୋଇ ଦେଇଛି ତାକୁ ଆଉ ଥୋଇଛି। ତାକୁ କାଟିବି, ବାଇଗଣ ସାଙ୍ଗରେ ଭାଜିବି। ବହୁତ ସାରା ପିଆଜ ପକେଇକି, ତେଲ ଟିକେ ପକେଇକି ଭାଜିବି। ଏଇଟା ମୋ ମମିଠୁ ଶିଖିଛି, କଲରା ପତ୍ର ବାଇଗଣ ଭଜା, ଆଉ ଏଇଟା ବଢ଼ିଆ ଲାଗେ। ଏବେ ଯାଉଛି କଲରା ପତ୍ର ଭାଜିବି। କଲରା ପତ୍ର ଧୋଇକି ଭଲରେ ତାକୁ ଚୁନ ଚୁନ କରି କାଟି ଦେଇଛି। ବାଇଗଣ ଛୋଟ ଛୋଟ କରି କାଟି ଦେଇଛି। ତାପରେ ପିଆଜ କାଟିଛି, ସୋରିଷ ତେଲ ପକେଇଛି ଆଉ ଟିକେ ସୋରିଷ ଫୁଟେଇଦେବି। ଏଇଟା ଥରେ ଏମିତି ଭାଜିକି ଖାଇବେ, ବଢ଼ିଆ ଲାଗିବ।
ଏମିତି ବହୁତ କିଛି ଜିନିଷ ଅଛି ଯେଉଁଟା ସେମାନେ ଖାଉଛନ୍ତି ଆମେ ଖାଉନୁ, ଯେଉଁଟା ଆମେ ଖାଉଛୁ ସେମାନେ ଖାଉନାହାନ୍ତି। ଆଉ ମୋତେ ଭଲ ସୁବିଧା ହେଲା। ମୁଁ କହିଲି ଯାହା ହଉ, ଭାଉଜଙ୍କୁ ବି ସେଇ କଥା ମୁଁ କହିଛି। ମୁଁ କହିଲି ଭାଉଜ, ସବୁ ଯାକ କଲରା ପତ୍ର ମୋତେ ଦେଇଦେବ। ଆଉ ଏମାନେ ଯେମିତି ସଜନା ଶାଗ ଖାଉନାହାନ୍ତି, କଲରା ପତ୍ର ବି ଖାଉନାହାନ୍ତି। ଆଉ ଥିବେ କିଛି କିଛି ଲୋକ ଖାଉଥିବେ, କିନ୍ତୁ ମୁଁ ଯେଉଁଠି ରହୁଛି ପାଖାପାଖି ଲୋକ କେହି ବି କଲରା ପତ୍ର ଖାଉନାହାନ୍ତି। ଆଉ ବଢ଼ିଆ ହେଲା ମୋ ପାଇଁ। ଆଉ ଏବେ ବାଇଗଣ ପକେଇଦେବି। ପିଆଜ ଟିକେ ଭାଜି ହେଇଗଲାଣି। ତାପରେ ବାଇଗଣ ପକେଇ ଭାଜିବି, ତାପରେ ଯାଇ ଶାଗ ପକେଇବି। ଏକା ସାଙ୍ଗରେ ତାକୁ ଭାଜିଦେବି, ପତ୍ର ବି ସିଝିବ, ବାଇଗଣ ବି ସିଝିବ। ଆଉ ବାଇଗଣ ପତ୍ର ପକେଇଦେଲି। ଆ ଦେହରେ ଆଉ କିଛି ପଡ଼ିବନି, ବାସ୍ ଟିକେ ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ଶୁଖିଲା ଲଙ୍କା ନାହିଁ, ଶୁଖିଲା ଲଙ୍କା ବି ଫୁଟାଏ ମମି, ଆଉ ଶୁଖିଲା ଲଙ୍କା ତ ନାହିଁ। ଆଉ ଏବେ ତାକୁ ଘୋଡ଼େଇକି ଛାଡ଼ିଦେବି ସିଝିବା ପାଇଁ। ହେଇଗଲାଣି। ଆଉ ସାର୍ କହୁଛନ୍ତି ଆଉ ଟିକେ ଭଜା ହେବ, ଟିକେ ବେଶୀ ତେଲ ଦେଇକି, ସୋରିଷ ତେଲ ଦେଇକି ଭାଜିଛି, ଟିକେ ପୋଡ଼ ପୋଡ଼ କରିକି ଭାଜୁଛନ୍ତି। ଆଉ କହୁଛନ୍ତି ଟିକେ ଟିକେ ପିତା ଲାଗୁଛି, କରାହବ। ମୁଁ କହିଲି ପିତାଟା ଆଉ ପିତା ଲାଗିବନି, କଣ ମିଠା ଲାଗିବ? ହଁ।
ତମ ଘରେ କଲାବେଳେ କେମିତି ମିଠା ଲାଗୁଛି? ତୋ ଖଡ଼ା ସିଝୁନି ତୋ ହାତରେ।
ଆଁ?
ଖାଲି ଶାଗ ସିଝୁନି ତୋ ହାତରେ, ତୁ କଣ ଶାଗ ସିଝୁଛି?
ସେ ମୋ ମମି କରୁଥିଲା, ମମି।
ତୋ ମମି କେମିତି କରୁଛି, କେମିତି ପିତା ଲାଗୁନି? ତୁ କରୁଛୁ କାହିଁ ପିତା ଲାଗିବ?
ବେସନ।
ତାକୁ ଜଣା ନାହିଁ ତତେ?
ମୋର କଣ ଜଣା ନାହିଁ?
ଆଉ କଣ?
ଟିକେ ଟିକେ ପିତା ଲାଗୁଛି କହୁ। ବେସନ ଗୋଳ କରିକି ପକେଇଦବା କି?
କାହିଁକି?
ଆଉ ହଉ, ଆଉ ଟିକେ ଭାଜ କହୁଛନ୍ତି, ଆଉ ଟିକେ ଭାଜି ହବ।
ଜଣା ନାହିଁ ଏ ଜିନିଷଟା ସବୁ।
ହଉ ହଉ, ତମେ ଯଦି ଜାଣିଛ ତମେ କର। ଆଳୁ ଭର୍ତ୍ତା ବନିଲା। ମୋତେ ଯେମିତି ଏମିତିଆ କଥା କହିଲେ, ମୁଁ ରୋଷେଇ ଅଧାରୁ ଛାଡ଼ିକି ପଳେଇଥିଲି। ସାର୍ ଶାଗ ଭାଜିଲେ ଆଉ ଆଳୁ ଭର୍ତ୍ତା କଲେ। ମୁଁ ମମିକି ଫୋନ୍ କରିଥିଲି, ଜାଣିଲ? ମମି କହିଲା ଗୋଟେ ଗୋଟେ କଲରା ପତ୍ର ବେଶୀ ପିତା ଲାଗେ, ଗୋଟେ ଗୋଟେ ଏତେ ପିତା ଲାଗେନି। ଆଉ ତମ ପତ୍ରଟା ଯଦି ବେଶୀ ପିତା ଲାଗୁଥିବ, ତାହେଲେ ସେ ଯାକୁ ଯେମିତି ଭାଜିଲେ ବି ସେ
ବର୍ତ୍ତମାନ ଖାଇଲୁ? ହଁ, ବର୍ତ୍ତମାନ ଖାଇଲୁ?
ଆଁ?
ବର୍ତ୍ତମାନ ଖାଇଲୁ?
ବର୍ତ୍ତମାନ ଖାଇବି?
ହଁ।
ସବୁବେଳେ ଖାଲି କଳି କରୁଛୁ।
ନା, ବର୍ତ୍ତମାନ ଖାଉନୁ ତୁ? ସେତେବେଳେ ତ ସବୁ ପତ୍ର ପିତା ଥିଲା, ପତ୍ର ଦୋଷ ଥିଲା। ବର୍ତ୍ତମାନ ଖାଇ କଣ ଲାଗୁଛି? କଣ ଲାଗୁଛି? ପିତା ଲାଗୁଛି? ଆଉ କଞ୍ଚାଳିଆ କଞ୍ଚାଳିଆ କରିକି ବାହାର କରିବୁ।
ପିତା ଲାଗୁନି ସତ।
କଞ୍ଚାଳିଆ କଞ୍ଚାଳିଆ କରି।
ବଢିଆ ଲାଗୁଛି ଲୋ ମା।
ଗାଲୁଆ ଯୋଉଦିନ ମରିଥିଲେ ସେଦିନ ମରିଥିଲ। ଏଇ ସୁ।
ଆମେ ତିନି ଜଣ ବସି ପଡ଼ିଛୁ ଖାଇବା ପାଇଁକି। ଭାତ, ଡାଲି, କାକୁଡ଼ି, ଲଙ୍କା ଲୁଣ ଦଳା, କଲରା ବାଇଗଣ ଭଜା, କଲରା ପତ୍ର ବାଇଗଣ ଭଜା, ଆଳୁ ଭର୍ତ୍ତା ଆଉ ଆମ୍ବ।
ଏଇ ଶାଗ ଖାଇଲେ ତୋତେ ଦେଖାଯିବ ନା।
କଣ ମା, କଣ କହୁଛୁ?
ଏଇ ଶାଗ ଖାଇଲେ ତୋତେ ଦେଖାଯିବ।
ମୋ ଆଖିକି ଦେଖାଯିବ?
ହଁ, ପୂର୍ଣ୍ଣିମା ଆଗ ତୁ ଉଠେଇକି
ତୁ ଖାଇ ତୁ ଖାଇବୁନି କି?
ହୁଁ।
ତୁ ଖାଇବୁ ଟି? ହଁ, ତୁ ଖାଇବୁ, ବାପା ଖାଇବ, ସମସ୍ତେ ଖାଇବା।
ତାକୁ ଦିଆହବନି।
କାହିଁକି?
ଏଇଟା ମନା।
ସିଏ ଖାଇବନି।
ଏଇଟା ମନା କରୁଛି।
ମୁଁ ଖାଇବି।
ଓ ମେଲା ବଚ୍ଚା, ଖା। ଖାଇପାରିବନି, କାନ୍ଦ।
ଦିଆହବନି ତୋତେ।
ମୁଁ ଖାଇପାରିବି।
ତୋ ଦିଆହବନି।
ମୁଁ ଛାପତେ ଏଇ ଆମ୍ବ ଖାଇଦେବି।
ଲେଙ୍ଗଡ଼ା ଆମ୍ବ, ଲେଙ୍ଗଡ଼ା ଆମ୍ବ, ଲେଙ୍ଗଡ଼ା ଆମ୍ବରେ ଲେଙ୍ଗଡ଼ା ଆମ୍ବ ଆ ନାଲ ମା।
ଏ ଶାଗ ସବୁ ତ ମୋର।
ହଁ।
ଶାଗ ସବୁ ତ ମୋର।
ହେ ହେ।
ମୋର, ମୁଁ ଖାଇଦେଲି।
ମୁଁ ଏକୁଟିଆ ଖାଇବି।
ହଁ।
ମୁଁ ଏକୁଟିଆ ଖାଇବି।
ଖାଇଦେଲି।
ଖାଇଲୁ?
ତୁ କାଇଁ ଖାଉଛୁ? ମୁଁ ଏକୁଟିଆ ଖାଇବି।
ହୁଁ, ଖାଇଦେଲି।
ଏଲେ ବଚ୍ଚା ଖାଇଦେଲା ଲୋ।
ମୋର ଖାଇଦେଲା।
ଆମ୍ବ ଖାଇଦେ, ମ୍ୟାଙ୍ଗୋ ଖାଇଦେ, ମ୍ୟାଙ୍ଗୋ ଖାଇଦେ।
ହୁଁ, ଖାଇଦେଲି।
ଏଇଟା ମୋର।
ଏଟା ଆମ୍ବ ତ ମୋର ହେଇଗଲା।
ଏଇଟା ତ ମୋର।
ଏଟା ତ ମୋର, ଦେଖ, ଏଇଟା ତ ମୋର। ହୁଁ।
ବଢ଼ିଆ ଲାଗୁଛି। ସବୁବେଳେ କଲରା ଏମିତି କଲରା ପତ୍ର ଆଣିଲେ ଭାଜିଲେ ଖାଇବ।
ସବୁବେଳେ ତାଙ୍କ ଘରୁ ଆଣିକି ପାଟି କରିବନି।
ସେ ବା କହୁଛନ୍ତି ଆମେ ଏଠି କେହି କଲରା ପତ୍ର ଖାଉନାହାନ୍ତି।
କଲରା ପତ୍ରଟା ତୋଳି ଆଣିଲେ ତାଙ୍କ ଗଛ ଟାଙ୍ଗ ହେଇଯିବନି?
ନା, ସେ କହୁଛନ୍ତି ବା କଲରା ପୋକ ଲାଗିଯାଉଛି, ଭଲ କଲରା ହଉନି, ପତ୍ର ନେଇଯାଅ କହିଲେ।
କହୁନୁ କରୁନୁ।
ଏ ଆଙ୍କର ଛୋଟ ଗଛ, ଅଲଗା ଲୋକମାନେ ଯେଉଁ ଲଗେଇଛନ୍ତି ବଡ଼ ବଡ଼ ଗଛ। ଇଏ ଆମ୍ବ କେମିତି ଖାଉଛି? ତୁ କାହିଁ ଖାଉଛୁ?
ଖାଇଦେଲି।
ଚୋପା ଖାଇଦେଲୁ?
ତ ଖାଇଲି ମ୍ୟାଙ୍ଗୋ।
ବର୍ଷା ତ ଏମିତି ହେଉଛି, ଏତେ ଜୋରେ ଥଣ୍ଡା ଲାଗୁଛି, ଖାଲି ଖାଉଛୁ ଶୋଉଛୁ, ଖାଉଛୁ ଶୋଉଛୁ, ଏମିତି କରୁଛୁ। ଖାଇକି ନା ପୁରା ଶୋଇ ପଡ଼ିଥିଲୁ ଆରାମସେ। ଏବେ ସନ୍ଧ୍ୟାବେଳେ ଉଠିଲି ଆଉ ଯେହେତୁ ବର୍ଷା ହେଉଛି, ଟିକେ ଚଟପଟା ଖାଇବାକୁ ଇଚ୍ଛା ହେଲା। ଭାବିଲି ଟିକେ ପକୋଡ଼ି ଛାଣିଦେବୁ ଆଉ ସମସ୍ତେ ଖାଇବୁ। ପକୋଡ଼ି ରେଡ଼ି, ଯାଉଛୁ ଖାଇବୁ। ଏତିକି ମାତ୍ର ଛାଣିଛୁ।
ବସି ଖା।
ଖାଉଛନ୍ତି ଦି ଜଣ ଯାକ ପକୋଡ଼ି। ବୋଲେ ଭଲ ଲାଗୁଛି ଆଁ?
ଚୋବେଇ ଖାଉନୁ, ତାକୁ ବଡ଼ ମିଠା।
ଏ କଣ ଖା।
ଚୋବା।
ଏଇଟା ଚକୋଲେଟ।
ନାଇଁ, ଚୋବେଇ।
ହଁ।
ଆଉ ଭାତ ଖାଇଦେବୁ।
ପକୋଡ଼ି।
ଭାତ
ହୁଁ, ଭାତ ଖୁଆଇବି ତାକୁ ବା।
ଯା, ଏପଟକୁ ଯା, ଭାତ ଖାଇବୁ ନହେଲେ ଏପଟକୁ ଆ, ଏପଟକୁ ଆ।
ଝିଅ ପଟି ନେଇକି ଆ। ଝିଅକୁ ମୁଁ ଟିକେ ଭାତ ଖୁଆଇଦେବି। ଅଳ୍ପ ପଖାଳ ଭାତ ଆଣିଛି, ମୁଁ ଟିକେ ଖାଇଦେବି, ସେ ଟିକେ ଖାଇଦେବ।
ଏଠି ବସ, ଏଇ ସେଠି ଯା।
ବଳିଛି ପଖାଳ ଭାତ, ନହେଲେ ରହିଲେ ରହିଯିବ। ଝିଅକୁ ଏବେ ଖୁଆଇଦେବି।
ଯା, ଏଠି ବସିବୁ, ବସିବୁ ଯା।
ଆ। ଖାଉ।
କାଲି କଣ
ହେୟାର ଡ୍ରାୟରରେ ଝିଅ ହାତରେ ମେହେନ୍ଦି ଲଗେଇକି ଶୁଖଉଛନ୍ତି। ତମେ ଲଗେଇ ଦେଇଛ ମେହେନ୍ଦିଟି? ଆଁ, ଏତେ ସୁନ୍ଦର ମେହେନ୍ଦି ଲଗେଇ ଶିଖିଛ? ମତେ ଥରେ ଲଗେଇଦବ ମୋ ହାତରେ, ହେଲା? ଆଁ?
ମୁଁ ତତେ ଲଗେଇବି।
ଇସୁ, ମତେ ପାପା ମେହେନ୍ଦି ଲଗେଇଦେବେ। ଆଜି ଖାଲି ବର୍ଷା ହଉଛି ଯେ ଏତେ ଥଣ୍ଡା ଲାଗୁଛି, ଖାଲି ଖାଉଛୁ ଶୋଉଛୁ। ଏବେ ଟାଇମ୍ ହେଇଗଲାଣି ରାତି 12ଟା। ଆମେ ଯାଉଛୁ ଶୋଇବୁ। ସାର୍ ଆମର ମୋବାଇଲ ଦେଖୁଛନ୍ତି, ଶୋଇନାହାନ୍ତି। ମୋତେ ନିଦ ଲାଗିଲାଣି, ମୁଁ ଶୋଇବି ବୋଲିକି ଯାଉଛି। ଝିଅ ଜମା ମୋତେ ଶୁଆଇ ଦେଉନି, ଖାଲି ମୋ ସାଙ୍ଗେ ଲାଗୁଛି, କହୁଛି ଖେଳେ। ମୁଁ କହିଲି ମା ଚାଲେ ଶୋଇପଡ଼ିବା। ଆଉ ତ ରାତିରେ କିଛି ଖାଇନୁ। ସେଇ 8:30 ବେଳେ ଯେଉଁ ପକୋଡ଼ି ଛାଣିଥିଲି ଆଉ ପଖାଳ ଭାତ ଖାଇଦେଲୁ, ଆଉ ଭୋକ ଲାଗିଲାନି, ଆଉ ଖାଇଲୁନି। ତାପରେ ଝିଅ ଟିକେ କେକ୍ ଖାଇ ଦେଇଛି। ଏମିତି ତ ଦିନଟା କଟୁଛି। ଆଉ ବର୍ଷା ତ ପ୍ରବଳ ଇଆଡ଼େ, 3-4 ଦିନ ହେଲାଣି ପୁରା ଲଗାତାର ବର୍ଷା, ବାହାରକୁ କୁଆଡ଼େ ଯାଇପାରୁନୁ। ଏମିତି ଦିନ କଟୁଛି। ଆଉ ଯାହା ଯେମିତି କଲି ଆଜି, ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।